କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଳି ରାସ୍ତାକଡ଼ରେ ଜଣେ ସରକାରୀ ଶିକ୍ଷକ ହିମାଂଶୁ ରଣା ଓ ତାଙ୍କ ଭାଇ ଜଣେ ଓକିଲ ସୁରେଶ ରଣା ଘର ନିର୍ମାଣ କରିଥିଲେ। ଏହି ଜାଗାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସ୍ଥାନରେ ଦୀର୍ଘ ବର୍ଷ ଧରି ଆୟତ୍ତ କରି ଚାଷ କରୁଥିବା ଗୋକୁଳା ବାଘ ଏବଂ ନୁରା ଷାଣ୍ଢ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ କଣ୍ଟାମାଳ ତହସିଲ ଅଫିସରେ ଧାରଣା ଦେଇଥିଲେ। ଯାହାଫଳରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଣ୍ଟାମାଳ ତହସିଲଦାର ଓ ପୋଲିସ ଫୋର୍ସ ମୁତୟନରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଘରର କିଛି ଅଂଶ ଭାଙ୍ଗି ରହିବା ଘର ନ ଭାଙ୍ଗିବାରୁ ଗ୍ରାମବାସୀ ଭାଙ୍ଗିବା ପାଇଁ କହିବାରୁ ଏହି ଦୁଇ ଭାଇଙ୍କୁ 2 ମାସ ସମୟ ଦିଆଯାଇଥିବା କଣ୍ଟାମାଳ ତହସିଲଦାର କର୍ଣ୍ଣମଲ୍ଲିକ କହିଛନ୍ତି।
ତହସିଲଦାର ଆସିଥିଲେ, ଏଡ଼ିସନାଲ୍ ତହସିଲଦାର ଆଇଥିଲେ, ମାଝୀ ବାବୁ ଆସିଥିଲେ, ଆଉ ତାର ପଛେ ପଛେ ଓକିଲ ଦୁଇ ଜଣ ଆସିଲେ। ସେମାନେ ତାମାନେ ବହୁତ ଯୁକ୍ତି ତର୍କ କଲେ। ଓକିଲ ସେ ଆମର ସରକାରୀ ମାଷ୍ଟର ବି ଆସିଥିଲେ, ସେ ବି ତାର ମାନେ ଟିକେ ବହୁତ ତାମାନେ ଯୁକ୍ତି ତର୍କ ହେଲା। ଆଉ ଇଆଡ଼େ ସେ ଆମର ଯିଏକି
ଆର୍ ଅଧା ବାଡ଼ାବୁଡ଼ି ଘିଚିଦେଲେ। ତହସିଲଦାର ଆଜ୍ଞା ପଲାଲେ, ମାଝୀ ବାବୁ ଆଜ୍ଞା ପଲାଲେ, ଆର୍ ଅଧା ରହିଯାଇଛେ। 2 ମାସ ପରେ ଟାଇମ୍ ଦେଇଛନ୍।
କାର ଘର ଭାଙ୍ଗିଲେ?
ସୁରେଶ ରଣା, ହିମାଂଶୁ ରଣା।
ସେମାନେ ଯେନ୍ ଜାଗାରେ ଥିଲେ ସେ ଜାଗା?
ନାଇଁ, ଭଙ୍ଗା ହେଇନି ସେ ଜାଗା, ଟାଇମ୍ ନେଇଛି।
ନାଇଁ, ଯେନ୍ ଜାଗାରେ ଥିଲେ ସେ ଜାଗା ସରକାରୀ ଜାଗା ଥିଲା କେଁ?
ହଁ, ସରକାରୀ ଜାଗା ଅଛି ସେଟା।
ମାପିକି କହିଲେ ତହସିଲଦାର?
ନାଇଁ କହି, ଖାଲି ଟାଇମ୍ ମାଗୁଛନ୍।
ନା।
ଆଜି ଯାହା ଏଭିକ୍ସନ୍ ହେଇଥିଲା ସେଟା ଏଭିକ୍ସନ୍ କରାଗଲା ଏନକ୍ରୋଚମେଣ୍ଟଟା।
କରାଗଲା।
ଦେଖନ୍ତୁ ଆଜ୍ଞା, ଆଉ କିଛି ଯେନ୍ଟା ରହିଯାଇଛି ବୋଲୁଛନ୍, ଯାର ଫଳରେ ସେଟା ଉଚ୍ଛେଦ ନାଇଁ ହେଇପାରବାର୍, ତ ଏଟାକେ ନେଇକରି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଛନ୍, ତାକେ ନେଇକି।
ହଁ, ସେମାନେ ରେନି ସିଜନ୍ ବୋଲି ଟାଇମ୍ ମାଗିଛନ୍ତି 2 ମାସ। ଆମେ ତାରପରେ ଟାଇମ୍ ପରେ ତା କରାଯିବ ସେଟା ହେଲା, ରେନି ସିଜନ୍ ପରେ କରାଯିବ।
ଜାଗାଟା କିଏ କିଏ ଅକ୍ତିଆର କରିଥିଲେ ଆଜ୍ଞା?
ଏଇ ହିମାଂଶୁ ରଣା ଆଉ ସୁରେଶ ରଣା ଦୁଇ ଜଣ ଅଛନ୍ତି।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।